ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସାନଖେମୁଣ୍ଡି ଚିକିଟି ଗସ୍ତରେ ମିଶନ ଶକ୍ତି ଉପଦେଷ୍ଟା ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର ପୋଡାମାରୀ ଗାଁର ଏସ୍ଏସ୍ଜି ସଂଘଙ୍କ ଟିଚିଂ ୟୁନିଟ୍ ସହିତ ମହିଳାଙ୍କର ଚାଷ କ୍ଷେତ୍ର ପରିଦର୍ଶନ କରିଥିଲେ। ସାନଖେମୁଣ୍ଡି ବ୍ଲକର କାର୍ଯ୍ୟ ସମୀକ୍ଷା କରିବା ସହିତ ଅଞ୍ଚଳ ପରିଦର୍ଶନ କରିଥିଲେ। ମହିଳାମାନେ କିଭଳି ସ୍ୱାବଲମ୍ବୀ ହେବେ ସେଥିପ୍ରତି ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଥିଲେ। ମହିଳାମାନେ କିଭଳି ସାମାଜିକ ଆର୍ଥିକ କ୍ଷେତ୍ରରେ ବିକାଶଶୀଳ ହେବେ ସେଥିପ୍ରତି ଗୁରୁତ୍ୱ ଦେଇଥିଲେ। ରାଜ୍ୟ ସରକାର ମିଶନ ଶକ୍ତିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ମହିଳାମାନେ କିଭଳି ବିନା ସୁଧରେ ଟଙ୍କା ଆଣି ଉଦ୍ୟୋଗୀ ହୋଇପାରିବେ ସମସ୍ତେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସାନଖେମୁଣ୍ଡି ବ୍ଲକ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସମୀକ୍ଷାରେ ଜିଲ୍ଲା ମିଶନ ଶକ୍ତିର ଡିପିସି, ଦିଗପହଣ୍ଡି ଶିଶୁ ସମନ୍ୱୟ ଅଧିକାରିଣୀ ସମେତ ସମସ୍ତ ସିଆର୍ପି, ଏମ୍ବିକେ ଏବଂ ବ୍ୟାଙ୍କ ମିତ୍ର ଯୋଗ ଦେଇଥିଲେ। ବୈଠକରେ ସାନଖେମୁଣ୍ଡି ବ୍ଲକର ସମସ୍ତ ଅଧିକାରୀ ବି ଉପସ୍ଥିତ ଥିଲେ।
ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କ ଦ୍ୱାରା ଯେଉଁ ତିଆରି ହେଇଛି, ବିଭିନ୍ନ ପ୍ରକଳ୍ପ କାମ ହେଇଛି, ସେମାନେ ଯେଉଁ ବିଭିନ୍ନ କନଭର୍ଜେନ୍ସରେ କାମ କରିଛନ୍ତି, ପ୍ରଡ଼କ୍ଟ ସବୁ ତିଆରି କରିଛନ୍ତି, ସେଗୁଡ଼ାକ ଆମେ ପରିଦର୍ଶନ କରିଥିଲୁ। ସେମାନଙ୍କ ସହିତ ଆଲୋଚନା କରିଥିଲୁ ଆହୁରି କେମିତି ସେମାନେ ଦକ୍ଷତାର ସହିତ କାମ କରିବେ। ଏବଂ ଆଜି ଯେଉଁ ମିଟିଂ ହେଇଥିଲା, ପ୍ରତ୍ୟେକ କମ୍ୟୁନିଟି ଷ୍ଟାଫ୍, ବ୍ଲକ ଲେଭେଲ ଫେଡେରେସନର ଇସି ମେମ୍ବର୍ସ, ପ୍ରତ୍ୟେକ ଜିପିର ମେମ୍ବର୍ସ ମାନେ ଯେଉଁ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ମାଧ୍ୟମରେ କେମିତି ଆମର ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଯୋଜନାରେ ମିଶନ ଶକ୍ତିର ମା ମାନେ କେମିତି ସାମିଲ ହେଇପାରିବେ, ସେମାନଙ୍କ ଆର୍ଥିକ ଅଭିବୃଦ୍ଧି କେମିତି ହେବ, ସାମାଜିକ ସ୍ତରରେ ସେମାନେ କେମିତି ଆହୁରି ଆଗକୁ ବଢ଼ିବେ ଏବଂ ଆମର ଯେଉଁ ଯେଉଁ ଯୋଜନା ସବୁ ଅଛି ପ୍ରତ୍ୟେକ ମା ମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, ସେମାନଙ୍କର ଯେଉଁ ଦାୟିତ୍ୱ ଅଛି, ସେ ବିଷୟରେ ଆଲୋଚନା ହେଲା।